ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ରାକ୍ଷୀ, ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଦିନ 11ଟା 22 ମିନିଟ୍ ପରେ ରାକ୍ଷୀ ବାନ୍ଧନ୍ତୁ, ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ହରିଶଙ୍କର ମିଶ୍ର। ରକ୍ଷାବନ୍ଧନ ଏକ ପରମ୍ପରା ବୋଲି କହିଛନ୍ତି ହରିଶଙ୍କର। ତେବେ ମନ୍ଦିରରେ ରାକ୍ଷୀ ଲାଗି ହେବା ସହିତ କୌଣସି ସମ୍ପର୍କ ନାହିଁ ଏହାର। ଏନେଇ ସଂସ୍କୃତି ଗବେଷକ ଓ ଜ୍ୟୋତିର୍ବିଦଙ୍କ ମଧ୍ୟ ସମାନ ମତ ରଖିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଆଉ କହିଛନ୍ତି, ବୁଧବାର ଅର୍ଥାତ୍ ଆଜି 11ଟା 22 ମିନିଟ୍ ପରେ ରାକ୍ଷୀ ବାନ୍ଧନ୍ତୁ, ଆଉ ଏଥିରେ ବିଭ୍ରାନ୍ତ ନ କରାଯାଉ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କେବଳ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଗୁରୁବାର ସକାଳ 7ଟା ସୁଦ୍ଧା ରାକ୍ଷୀ ଲାଗି ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ର ଜନ୍ମ ପାଳିତ ହେବ। ତେଣୁ ଏହାକୁ ଶ୍ରୀମନ୍ଦିର ସହିତ ତୁଳନା କରିବା ଉଚିତ ନୁହେଁ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ରାକ୍ଷୀ ବାନ୍ଧିବାକୁ ନେଇ, ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଯୋଉ ଭିନ୍ନ ମତ ପ୍ରକାଶ ଏ ଭିତରେ ମୁକ୍ତିମଣ୍ଡପ ସଦସ୍ୟ ଗୋଟେ କଥା କହୁଛନ୍ତି, ପଦ୍ମନାଭ ତ୍ରିପାଠୀ ଯେ ପଣ୍ଡିତ ସେ ମଧ୍ୟ କହୁଛନ୍ତି ଯେ ଶ୍ରୀମନ୍ଦିରର ଯୋଉ ନୀତି ରହିଛି ତା ସହିତ ରାକ୍ଷୀ ବାନ୍ଧିବାର କୌଣସି ସମ୍ପର୍କ ନାହିଁ। କଣ ଅଧିକ ତଥ୍ୟ ମିଳୁଛି ଏନେଇ? ଅକ୍ଷୟ, ଅନ୍ୟପଟେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧା ଯାଇଥାଏ, ସେ ଦୃଷ୍ଟିରୁ ଯଦି ଦେଖିବା ଆଜି ରକ୍ଷାବନ୍ଧନ ଏବଂ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ତ ଯୋଉଟାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଏବଂ ଅନେକ କହୁଛନ୍ତି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବନ୍ଧାଯାଏ, ତାକୁ ନେଇ କଣ କହୁଛନ୍ତି ପଣ୍ଡିତମାନେ?
ଘରେ ଆଜି ଦେଖନ୍ତୁ, ଯାହା ପଣ୍ଡିତ ମାନେ କହିଲେ କି ଶ୍ରାବଣ ପୂର୍ଣ୍ଣିମା ରୁ ହିଁ ରାକ୍ଷୀ ବନ୍ଧନ କାର୍ଯ୍ୟ କରାଯାଏ। ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ଆଜି ଦିନ 11ଟା 22ରୁ ଆରମ୍ଭ ହଉଛି, କାରଣ ଚତୁର୍ଦ୍ଦଶୀ ସରୁଛି, 11ଟା 22ରୁ ଶ୍ରାବଣ ପୂର୍ଣ୍ଣିମା ଆରମ୍ଭ ହଉଛି ଏବଂ ତାହା ଆସନ୍ତାକାଲି ସକାଳ 7ଟା 22 ପର୍ଯ୍ୟନ୍ତ ରହୁଛି। ତେଣୁ ଏଇ ପୂର୍ଣ୍ଣିମା ରହୁଥିବାରୁ ତାହା ଆଜି ଘରେ ଘରେ ରକ୍ଷାବନ୍ଧନ ପାଳନ କରାଯିବ। କିନ୍ତୁ ମହାପ୍ରଭୁଙ୍କର କରାଯାଇଥାଏ କାରଣ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଜଗନ୍ନାଥ ପାଳନ କରାଯାଏ। ଅର୍ଥାତ୍ ଯେହେତୁ ଆଜି ସୂର୍ଯ୍ୟୋଦୟ ହୋଇସାରିଛି ଚତୁର୍ଦ୍ଦଶୀରେ, ତେଣୁ ଶ୍ରୀମନ୍ଦିରରେ ଯେହେତୁ ଆଜି ପୂର୍ଣ୍ଣିମା ନୁହେଁ, ଶ୍ରୀମନ୍ଦିରରେ ଆସନ୍ତାକାଲି ଯେତେବେଳେ ସୂର୍ଯ୍ୟୋଦୟ ହବ ସେତେବେଳେ ପୂର୍ଣ୍ଣିମାର ଦଣ୍ଡେ ଥିବ, ସେଥିପାଇଁ ଶ୍ରୀମନ୍ଦିରରେ ତାହା ପାଳନ କରାଯିବ। ତେଣୁ ଆଜି ସ୍ୱତନ୍ତ୍ର ଭାବରେ ଶ୍ରାବଣ ପୂର୍ଣ୍ଣିମା ରହୁଥିବାରୁ ଜ୍ୟୋତିର୍ବିଦ ମାନଙ୍କ ଗଣନା ଅନୁସାରେ ଏବଂ ପଞ୍ଜିକା ଅନୁସାରେ ଆଜି ହିଁ ରକ୍ଷାବନ୍ଧନ ପର୍ବ ରହିଛି, ଶ୍ରାବଣ ପୂର୍ଣ୍ଣିମା ରହିଛି। ଆଜି ଚତୁର୍ଦ୍ଦଶୀର ଦଣ୍ଡ ଥିଲା, ଚତୁର୍ଦ୍ଦଶୀ ଶେଷ ହୋଇସାରିଛି, 11ଟା 22 ପରେ ପୂର୍ଣ୍ଣିମା ପ୍ରବେଶ କରିବ, ପୂର୍ଣ୍ଣିମା ତିଥି ଆରମ୍ଭ ହବ। ତେଣୁ ଭକ୍ତମାନେ ସେଇ ଅନୁସାରେ ଶ୍ରାବଣ ପୂର୍ଣ୍ଣିମାକୁ ନେଇକରି ରକ୍ଷାବନ୍ଧନ ପର୍ବ ପାଳନ କରିବେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କାରଣ ଗୋଟିଏ ପଟେ ଜଗନ୍ନାଥଙ୍କ କ୍ଷେତ୍ରରେ ଏହା ବୈଚିତ୍ର୍ୟ ଥାଏ, ଏଇଥିପାଇଁ ସୂର୍ଯ୍ୟୋଦୟ ପରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଥାଏ, ସେଇ ଦିନର ଗଣନା କରାଯାଇଥାଏ। ଯେହେତୁ ଆଜି ଆସନ୍ତା କାଲି ଯେତେବେଳେ ସୂର୍ଯ୍ୟୋଦୟ ହବ, ସୂର୍ଯ୍ୟୋଦୟ ପରେ ପୂର୍ଣ୍ଣିମା ଯେହେତୁ ଦଣ୍ଡେ ଥିବ, ତେଣୁ ଶ୍ରୀମନ୍ଦିରରେ ରାକ୍ଷୀ ଲାଗି ନୀତି ଆସନ୍ତାକାଲି କରାଯିବ ବୋଲି ଯାହାକି
ତ ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ ଯେ ଆଜି 11:22 ପରଠୁ ଲୋକମାନେ ରାକ୍ଷୀ ବାନ୍ଧି ପାରିବେ, ଏକଥା ପଣ୍ଡିତମାନେ ମତ ରଖିଛନ୍ତି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ଅପଡେଟ୍ ପାଇଁ। ଚନ୍ଦ୍ରପୃଷ୍ଠରେ ମିଳିଲା।